ବିଜେଡ଼ି କଂଗ୍ରେସ ଯେଉଁମାନେ କହୁଛନ୍ତି ପର୍ଯ୍ୟାପ୍ତ ନୁହେଁ, ତାଙ୍କ ମନ ଭିତରେ ଅଛି ଏଇଟା ବହୁତ ପର୍ଯ୍ୟାପ୍ତ। ସେ 24 ବର୍ଷ ଶାସନ କରିକି ଏମ୍ଏଲ୍ଏ ମାନଙ୍କୁ ଯେଉଁଭଳି ଦୟନୀୟ ଅବସ୍ଥାରେ ରଖିଥିଲେ, ଏମ୍ଏଲ୍ଏ ମାନଙ୍କର କୌଣସି କ୍ଷମତା ନଥିଲା, ଗାଁରେ ବୁଲିଲେ କାହାକୁ ଟଙ୍କାଟେ ଦେଇପାରୁନଥିଲେ, ଗୋଟେ ଗାଁର କୋଠ ଘରକୁ ମଧ୍ୟ କରିପାରୁନଥିଲେ। ଆଜି 3 କୋଟି ଟଙ୍କାରୁ 5 କୋଟି ଟଙ୍କା ଏମ୍ଏଲ୍ଏ ଆଡ଼କୁ ବୃଦ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କର ହୃଦୟ ଦେଖେଇଛନ୍ତି ଯେ ବାସ୍ତବରେ ଏମ୍ଏଲ୍ଏ ମାନେ ଯେଉଁମାନେ ଗାଁ ଗଣ୍ଡାରେ ପ୍ରକୃତରେ ବୁଲୁଛନ୍ତି, ଲୋକଙ୍କ ସମସ୍ୟା ସହିତ ଅଛନ୍ତି, ତାଙ୍କର ନିଜସ୍ୱ କିଛି ଇଚ୍ଛାଧୀନ ଦେବାର ବ୍ୟବସ୍ଥା ରହିଥାଏ, କିନ୍ତୁ ତାହା ସଂକୁଚିତ ହେଇଥିଲା। ଆଜି ସମସ୍ତେ ଖୁସି ଏବଂ ସମସ୍ତେ କରତାଳି ମାଧ୍ୟମରେ ସ୍ୱାଗତ କରିଛନ୍ତି ଏବଂ ଲବିରେ ମଧ୍ୟ ସମସ୍ତେ ଉଚ୍ଚା ପ୍ରଶଂସିତ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରେକର୍ଡ଼ ସୃଷ୍ଟି କରିଛନ୍ତି। 2 ଘଣ୍ଟା 45 ମିନିଟ୍ କାଳ 2025-26ର ବଜେଟକୁ ପଢ଼ି ଏବଂ ସବୁଠାରୁ ଅଧିକ 2,90,000 କୋଟି ଟଙ୍କାର ବଜେଟକୁ ଓଡ଼ିଶାର ବିକାଶ ପାଇଁ ପ୍ରସ୍ତୁତ କରିଛନ୍ତି। ତେଣୁ ବିଜେଡ଼ି ଭାଇମାନେ ଏବଂ କଂଗ୍ରେସ ଭାଇମାନେ ଆନ୍ତରିକତା ସହ ଖୁସି ଅଛନ୍ତି। ଯଦି ରାଜନୈତିକ ଉଦ୍ଦେଶ୍ୟ ରଖିକି ମିଡ଼ିଆ ଆଗରେ କିଛି କହୁଥିବେ, କିନ୍ତୁ ମୁଁ ଯେତେବେଳେ ଚର୍ଚ୍ଚା କରୁଥିଲି ଏବେ ଆମର ମାନ୍ୟବର ପୂର୍ବତନ ମାନ୍ୟବର ସଦସ୍ୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସାଙ୍ଗରେ, ସେ କହିଲେ ଆପଣମାନଙ୍କ ମୁଖ୍ୟମନ୍ତ୍ରୀ ରେକର୍ଡ଼ କଲେ। ମୁଁ ତାରା ଭାଇଙ୍କ ସହିତ କଥା ହେଉଥିଲି, ସେ କହିଲେ ଆରେ ବ୍ୟୁଟିଫୁଲ୍, ଆପଣଙ୍କ ମୁଖ୍ୟମନ୍ତ୍ରୀ ପୁରା ହୃଦୟ ଖୋଲା ଲୋକ, ଓଡ଼ିଶା ପାଇଁ ଅଜାଡ଼ି ଦେଇଛନ୍ତି। ତେଣୁ ଏ ସର୍ବକାଳୀନ ରେକର୍ଡ଼ ହେଲା। ଓଡ଼ିଶାର ବିକାଶ ପାଇଁ ମୋହନ ମାଝୀ ପୁରା ହୃଦୟ ଖୋଲିଛନ୍ତି ଏବଂ ଓଡ଼ିଶାବାସୀଙ୍କର ଦାୟିତ୍ୱ ନେଇଛନ୍ତି। ଜଗନ୍ନାଥଙ୍କ କୃପାରୁ ଆଜି ଓଡ଼ିଆ ଅସ୍ମିତାକୁ ପାଥେୟ କରି, ପ୍ରଭୁ ଜଗନ୍ନାଥଙ୍କୁ ପାଥେୟ କରି ଓଡ଼ିଶାର ବିକାଶ କାମରେ ସେ ଲାଗିଛନ୍ତି।